ASMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆମର ପଲିନୋମିଆଲର ଯେଉଁ ଗୁଣନ ଚାପ୍ଟର ଥିଲା, ତ ଅନୁଶୀଳନୀ ଯେଉଁଟାକି ଆମର 3C ଅଛି, ତାର 4 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଶେଷ ନମ୍ବର ପ୍ରଶ୍ନ, ତ ତାକୁ ଆମେ ବର୍ତ୍ତମାନ କରିବା। ତ ବିଟ୍ 1 ଦେଖ, x minus 1 into ହେଲା x plus 1। ତ ଏଇଟା ତୁମେମାନେ ଜାଣିଛ, a minus b into a plus b, ତ a square minus b square ସୂତ୍ର ଆସିବ, ଅର୍ଥାৎ ଆନ୍ସରଟି ହେବ x square minus 1। ତ ଏଇଟା ଆସିବ ଆନ୍ସର। ତ ତାକୁ ଆମେ ସରଳ କରିବା। କେମିତି କରିବା ଦେଖ, ଏଇଟା ସାଙ୍ଗରେ ଯେତେବେଳେ ଏଇଟା ଗୁଣନ ହେବ, ତ କ'ଣ କରିବା? ୟାର ପ୍ରତ୍ୟେକ ପଦ ତା ସହିତ ଗୁଣନ କରିବା, ନହେଲେ ୟାର ପ୍ରତ୍ୟେକ ପଦ ୟା ସହିତ ଗୁଣନ କରିବା। ତେଣୁ ଆମେ x ଗୁଣନ ଆମେ ଲେଖିପାରିବା x plus 1, ସେଇଭଳିଆ minus 1 into x plus 1। ତ ଦେଖ, ୟାର ପ୍ରତ୍ୟେକ ପଦ ତା ସହିତ ଗୁଣନ କରିବା, ତେଣୁ x into x plus 1 minus 1 into x plus 1। ତ ବର୍ତ୍ତମାନ ଦେଖ, ଏଠି ଆମେ ଗୁଣନ କଲେ କ'ଣ କରିବା? ଏଇଟାକୁ ବଣ୍ଟନ ନିୟମରେ ଗୁଣନ କଲେ x ଟା x ସହିତ ଗୁଣନ କରିବା, ତ ତାପରେ x ଟା ପ୍ଲସ୍ 1 ସହିତ ଗୁଣନ କରିବା, ଫଳ ଲେଖିବା। ତ ଏଠି ଆମେ ଧର x ଗୁଣନ x କରିବା, ତ ଏଇଭଳିଆ x ଗୁଣନ x ଲେଖିପାରିବା, ନଚେତ x x ଗୁଣନ କରି ଡାଇରେକ୍ଟ x square କରିପାରିବା। ତ ଦେଖ, x ଗୁଣନ x plus x ଗୁଣନ 1। ତ x ଟା ବଣ୍ଟନ ନିୟମ ସହିତ x plus 1 ସହିତ ବଣ୍ଟନ ନିୟମରେ ଗୁଣନ ହେଲେ x into x plus x into 1। ସେମିତି ଦେଖ, ମାଇନସ୍ 1 ଇଣ୍ଟୁ x, ସେମିତି ହେବ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1। ଦେଖ, ମାଇନସ୍ 1 ଇଣ୍ଟୁ x, ତ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1। ତ ବର୍ତ୍ତମାନ କେତେ ଆସିବ ଦେଖିବା। ତ x x ହେଲା x square plus x into 1 ହେଲା x minus 1 into x ହେଲା କେତେ ନା ମାଇନସ୍ x। ତ ମାଇନସ୍ 1 ଇଣ୍ଟୁ 1 ହେବ କେତେ ନା ମାଇନସ୍ 1। ତ ବର୍ତ୍ତମାନ ଦେଖ, ଏଠି ଦେଖ, plus x minus x already ଏଟା କ୍ୟାନସେଲ ହେଇଯିବ, ରହିଲା କେତେ ନା x square minus 1। ତ ଏଇଟା ଆସିଲା ଆନ୍ସର। ତ ଏଇଟା ଆମେ ଅଲରେଡି ଏଟା ସୂତ୍ର ଅନୁସାରେ a minus b into a plus b ଯେଉଁ ଅଛି, ସେଟା a square minus b square ସୂତ୍ର, ଯୋଉଟା କି ଆମର x ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହେଲା 1, ତ x square minus 1 ଏଇଟା ଆସିଗଲା। ତ ନେକ୍ସଟ ଆମେ ଦେଖିବା 2 ନମ୍ବର ବି 2 ଟାକୁ। ତ ବି 2 ଟାକୁ ଆମେ ଦେଖିବା। ତ x minus 1 into x square plus x plus 1। ତ ଏଠି କ'ଣ କରିବା? X into x square plus ହେଉଛି x plus ହେଉଛି 1। ତ x ଟା ସମୁଦାୟ ଏଇ ରାଶିଟା ସହିତ ଗୁଣନ ହେଲା। ସେମିତି ମାଇନସ୍ 1 ଇଣ୍ଟୁ ହେବ କେତେ ନା x square plus ହେଉଛି x plus ହେଉଛି 1 ସମାନ ଆସିବ। ଦେଖ, ଏଠି ଏଇଭଳିଆ ଲେଖିଲେ ଆମକୁ ବହୁତ ଅଧିକା ଟିକେ ଲେଖିବା ପାଇଁ ପଡ଼ିବ, ତ ଆମେ ବଣ୍ଟନ ନିୟମରେ ଗୁଣନ କରିଦେବା। ତ x into x square, ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍, ଦେଖ, ଏଇଟା ୟା ସହିତ ଥରେ ଗୁଣନ ହେବ, ଇଏ ୟା ସହିତ ଥରେ ଗୁଣନ ହେବ, ପୁଣି ଇଏ ପ୍ଲସ୍ 1 ସହିତ ଥରେ ଗୁଣନ ହେବ। ତେଣୁ x into x square, ତ ସେଟା କେତେ ବାହାରିବ? X cube. ସୂଚକ ତତ୍ତ୍ୱ ଅନୁସାରେ x ର ଏଠି 1 ଘାତ ଇଣ୍ଟୁ x ର 2 ଘାତ ହେଲେ x to the power 1 plus 2, ମାନେ m plus n କଲେ ଏଠି 1 ଘାତ ପ୍ଲସ୍ 2 ଘାତ କଲେ 3 ହେବ, ତ x to the power 3। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ବର୍ତ୍ତମାନ ୟା ସହିତ ଏ କାମ ସରିଗଲା। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନଟା ରହିବ ଏବଂ x into x ହେଲା x ର ସ୍କୋୟାର ହେବ। ସେମିତି ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଆସିବ ଏବଂ x into 1 ହେବ x। ତ ଦେଖ, ୟାର ଗୁଣଫଳ ବାହାରିଗଲା। ସେମିତି ମାଇନସ୍ 1 ଇଣ୍ଟୁ x square, ତ ମାଇନସ୍ ଇଣ୍ଟୁ ପ୍ଲସ୍, ତ ମାଇନସ୍ ଚିହ୍ନ ହେବ, 1 ଇଣ୍ଟୁ x square ହେଲା x square. ସେଭଳି ମାଇନସ୍ ଇଣ୍ଟୁ ପ୍ଲସ୍ ରେ ହେବ ମାଇନସ୍ ଚିହ୍ନ ହେବ, 1 ଇଣ୍ଟୁ x ହେଲା x ଆସିବ। ସେମିତି ମାଇନସ୍ 1 ଇଣ୍ଟୁ ପ୍ଲସ୍ 1, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଚିହ୍ନ ହେବ, 1 ଇଣ୍ଟୁ 1 ଟା ହେଲା 1 ଆସିବ। ତ ଆମର ଗୁଣଫଳ ବାହାରିଗଲା, ୟାର ବି ବାହାରିଲା, ୟାର ବି ବାହାରିଲା। ତ ବର୍ତ୍ତମାନ ଆମେ ସଜେଇକିରି ଘାତାଙ୍କ ଅନୁସାରେ ସଜେଇକିରି କରିବା କାମ। ତେଣୁ ଏଠି ଆମେ ଚାହିଁଲେ ଏମିତି ମଧ୍ୟ କାଟିପାରିବା କିମ୍ବା ଯୋଗ ବିୟୋଗ ମଧ୍ୟ କରିପାରିବା, ଯାହା ବି ଅଛି। ତ x cube 3 ଘାତ ରହିଲା, ବାକି ଦୁଇ ଘାତ ଗୁଡ଼ାକ ଦେଖ, 3 ଘାତ ଆଉ ନାହିଁ, ଦୁଇ ଘାତ ଏଇଟା ଗୋଟେ, ଏଇଟା ଗୋଟେ, ତ ପାଖାପାଖି ଲେଖିବା। ପ୍ରଥମେ ପଜିଟିଭ ଲେଖିବା, ତାପରେ ନେଗେଟିଭ। ଯଦିଓ ପ୍ରଥମେ ନେଗେଟିଭ ଥାଇକି ଯଦି ଏଠି ପ୍ଲସ୍ ନଥାନ୍ତା, ସେଇ ପ୍ଲସଟାକୁ ଆଗ ଲେଖିଥାନ୍ତେ, ସୁବିଧା ହେବ। ତେଣୁ ଦେଖ, ଏଠି x square ଦୁଇ ଘାତ ସହିତ ଏଇଟା ଆସିବ, ତାର ଚିହ୍ନ ମାଇନସ୍ ହେଉଛି x square. ତ ତିନି ଘାତ ପରେ ଦୁଇ ଘାତ ଗୁଡ଼ାକ ସରିଲା, ତାପରେ ଏକ ଘାତ ଗୁଡ଼ାକ। ଦେଖ, ଏଠି plus x minus x minus ହେଲା 1 ସମାନ ରହିଲା କ'ଣ? X cube. ଦେଖ, ଏଠି plus x square minus x square cancel ହେଇଯିବ, ସେମିତି plus x minus x cancel ହେଇଯିବ, ସମାନ x cube ରହିଲା, ଏଠି ମାଇନସ୍ 1 ରହିଲା। ତ ଏଇଟା ଆସିଲା ଆନ୍ସର। ତ ଏଇଟା ମଧ୍ୟ ଗୋଟେ ସୂତ୍ରରେ ଅଛି, a minus b into a square plus ab plus b square, ଯୋଉଟା କି a cube minus b cube ସୂତ୍ର। ତ ଉପର ଶ୍ରେଣୀ ଗୁଡ଼ାକ କଲେ ଅଲରେଡି ଜାଣିପାରିବ। A cube minus b cube ର ସୂତ୍ର ହବ କ'ଣ? A ମାନେ ଏଇଟା a, ଏଇଟା b। ତ a ର କ୍ୟୁବ ମାନେ x ର କ୍ୟୁବ ମାଇନସ୍ b ର କ୍ୟୁବ ହେଲେ 1 ର କ୍ୟୁବଟା 1 ହିଁ ହେବ, ମାଇନସ୍ ଯୋଉ 1 ର କ୍ୟୁବ, a ର କ୍ୟୁବ ହେଲା x cube, minus ଚିହ୍ନ ରହିଲା, b ର କ୍ୟୁବ ମାନେ ଏଇଟା 1 ର କ୍ୟୁବ ହେଲା 1। ତ ଏଇଟା ଆସିଲା।
ସେମିତି ଏଇଟା ମଧ୍ୟ ଗୋଟେ ସୂତ୍ର ଅଛି, a cube plus b cube ରେ ଆସିବ। ତ ଆମେ ଏଇଭଳିଆ ପ୍ରୋସେସରେ କରିଦେବା। ତାହେଲେ ଦେଖ, ଏଠି x into x square minus ହେଉଛି x plus ହେଉଛି 1। ସେମିତି ପ୍ଲସ୍ 1 ଇଣ୍ଟୁ ହେବ କେତେ ନା x square minus ହେଉଛି x plus ହେଉଛି 1। ତ ବଣ୍ଟନ ନିୟମ ସାହାଯ୍ୟରେ ଆମେ x into ଏଇ ସମୁଦାୟ ରାଶି ପ୍ଲସ୍ 1 ଇଣ୍ଟୁ ଏଇ ସମୁଦାୟ ରାଶି। ତ ବର୍ତ୍ତମାନ ଏକୁ ଆମେ ଗୁଣନ କରିଦେବା। X into x square plus plus ହେଲା ପ୍ଲସ୍, ତେଣୁ x into x square ହେଲା x cube। ସେମିତି ଇଏ ପ୍ଲସ୍ ରାଶି ଇଣ୍ଟୁ ଏ ମାଇନସ୍ ରାଶି, ତ ମାଇନସ୍ ମାଇନସ୍ ଅଛି, ତେଣୁ x into minus x, ତ ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ହେବ, x x ହେଲା x square ଗୁଣନ ହେଲେ ଆସିବ। ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନ ହେବ ଏବଂ x into 1 ହେଲା x। ତ ଦେଖ, ତାହେଲେ x into x square minus 1, sorry, x into x square minus x plus 1 ର ଭ୍ୟାଲୁଟା ଆମେ ଗୁଣଫଳଟା ପାଇଗଲେ। ସେମିତି ପ୍ଲସ୍ 1 ଯାହା ସହିତ ଗୁଣନ ହେଲେ ସେଇଟା ରୁହେ, ତେଣୁ 1ଟା ଯେ ଏତିକି ଟୋଟାଲ ସାଙ୍ଗେ ଗୁଣନ ହେଲେ ସେଇ ଟୋଟାଲ ହିଁ ଆସିବ। ତ ଯୋଉ ଚିହ୍ନରେ ଅଛି ସେଇଟା ଆସିବ, ନଚେତ ଗୁଣନ କଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ହେବ, 1 ଇଣ୍ଟୁ x square ହେଲା x square, plus into minus ହେଲା ମାଇନସ୍ ଏବଂ 1 ଇଣ୍ଟୁ x ହେଲା x। ସେ ପ୍ଲସ୍ ପ୍ଲସ୍ ହେଲା ଗୁଣନ ହେଇକି ପ୍ଲସ୍ ରହିବ, 1 ଇଣ୍ଟୁ 1 ରେ 1 ଆସିଲା। ତ ବର୍ତ୍ତମାନ ଦେଖିବା ଏଠି ଦେଖ, ତାହେଲେ ଏଠି ଆସିଲା x ର କ୍ୟୁବ୍, 3 ଘାତ ସର୍ବୋଚ୍ଚ ଘାତ, ତେଣୁ 3 ଘାତ ପରେ 2 ଘାତ। ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଆଗେ ପ୍ଲସଟା ଲେଖିବା। ତ ପ୍ଲସ୍ x square 2 ଘାତରେ ଲେଖିଲି, ତାପରେ ଇଏ ତାର ମାଇନସ୍ x square ଲେଖା ହେଲା। ତ ନିଜର ଚିହ୍ନ ସହିତ ଯାଉଛନ୍ତି। ତ x cube ସହିତ ଆମର ତାପରେ ସ୍କୋୟାର ଗୁଡ଼ାକ, x ର 2 ଘାତ, ଏଠି 2 ଘାତ। ତ ଆଗେ ପଜିଟିଭଟା ଲେଖିଲେ, ଯଦି ପଜିଟିଭ ଅଛି, ଯଦି ନେଗେଟିଭ ସବୁ ଗୁଡ଼ାକ ହବ, ତ ନେଗେଟିଭ ଗୁଡ଼ାକ ଲେଖିବା ପାଇଁ ବାଧ୍ୟ ହେବା। ତେଣୁ plus x square minus x square। ସେମିତି ଏଠି ଦେଖ, ପ୍ଲସ୍ x 1 ଘାତ, ଏଠି ଦୁଇଟା ଅଛି, x plus x minus ହେଉଛି x plus ହେଉଛି 1। ତ ବର୍ତ୍ତମାନ ଆସିବ କେତେ ଦେଖ, x ର କ୍ୟୁବ୍, ଏଠି ଆସିବ ପୁଣି x square plus ଏବଂ ମାଇନସ୍ x square, ଇଏ କ୍ୟାନସେଲ ହେଇଗଲା। ଏଠି ସେମିତି plus x minus x cancel ହେଇଗଲା, ତ x cube ରହିଲା, ପ୍ଲସ୍ ହେଉଛି 1। ତ ଏଟା ମଧ୍ୟ ମୁଁ କହିଥିଲି a cube plus b cube ସୂତ୍ର ଆସିବ। ତେଣୁ a cube କଲେ x ର କ୍ୟୁବ୍ ପ୍ଲସ୍ b ହେଲା 1, 1 ର କ୍ୟୁବ୍ ହେଲା 1, 1ଟା ତିନି ଥର ଗୁଣନ ହେଲେ ସେ 1 ଆସିବ। ତ ଇଏ ଆସିଲା 3 ନମ୍ବର। ତ 4 ନମ୍ବରଟି ଦେଖିବା ବର୍ତ୍ତମାନ, 2x plus 1 into x minus 2। ତ ୟାର ପ୍ରତ୍ୟେକ ପଦ ୟା ସହିତ ଗୁଣନ କରିପାରିବା, ନଚେତ ୟାର ପ୍ରତ୍ୟେକ ପଦ ୟା ସହିତ ଗୁଣନ କରିପାରିବା। ତେଣୁ ଆମେ ଏଠି 2x into ଲେଖିପାରିବା କେତେ ନା x minus 2। ସେମିତି ପ୍ଲସ୍ 1 ଇଣ୍ଟୁ ହେବ x minus 2। ତ ସମାନ ଆସିବ କ'ଣ ଦେଖ, 2x ଟା ଏମାନଙ୍କ ସହିତ ବଣ୍ଟନ ନିୟମରେ ଗୁଣନ ହେବ, ତ 2x into x, ତାହେଲେ 2 ହେଲା ଧ୍ରୁବକ ପଦ, 2 ଇଣ୍ଟୁ ଏଠି 1x, ତ 2 ଇଣ୍ଟୁ 1 2 ହେଲା, x x ହେଲା x square. ତ ଏଠି 2x ଗୁଣନ x କଲେ, ଆମେ ସେପାରେଟ ଭାବରେ ମଧ୍ୟ 2x ଗୁଣନ x କଲେ ସେଠି 2 ଆସିଲା ଏବଂ x ଏବଂ x ଗୁଣନ ହେଇକି ସେଟା x ର ସ୍କୋୟାର ଆସିଲା। ତେଣୁ 2x square ଆସିବ। ତେଣୁ ଏଇଟା ଆମର 2x square ଆସିଲା। ତ ବର୍ତ୍ତମାନ ଏଠି 2x into x ହେଲା 2x square, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଚିହ୍ନ ଆସିବ। 2x into 2 ହେଲେ 2 2 ଇଣ୍ଟୁ ହେଲେ 4 ଆସିବ ଏବଂ x ଟା ଅଛି, ତାର x ରହିଲା। ତେଣୁ 2x ଗୁଣନ 2 ହେଲେ 2 ଦୁଣେ 4 x। ତ ବର୍ତ୍ତମାନ ଏଟା ୟାର ଗୁଣଫଳ ହେଇଗଲା। ସେମିତି ଦେଖ, ଏଇ ରାଶିଟା ସହିତ ପ୍ଲସ୍ 1 ଟା ଗୁଣନ ହେଲେ ସେଇ x minus 2 ହିଁ ଆସିବ, କାହିଁକି ନା 1 ଯାହା ସାଙ୍ଗରେ ଗୁଣନ ହୁଏ ସେଇଟା ହିଁ ରହେ। ତେଣୁ ପ୍ଲସ୍ ଚିହ୍ନ ପରେ ଏତିକି ଜିନିଷ ହିଁ ଆସିବ। କାରଣ 1 ଇଣ୍ଟୁ x ରେ ହେଲା x ପ୍ଲସ୍ ପ୍ଲସ୍, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହେବ, 1 ଇଣ୍ଟୁ 2 ହେଲା 2। ତ ବର୍ତ୍ତମାନ ଦେଖ, ଏଠି ଆସିଲା 2x square. ଏଠି ଦେଖ, ମାଇନସ୍ 4x plus ହେଉଛି x। ଗୋଟିଏ ପଜିଟିଭ x ରହିଲା ବେଳେ ଆମର ଏଠି ମାଇନସ୍ 4x ଅଛି, ତେଣୁ ଏଠି ମାଇନସ୍ x ଏଠି ଏଇ ପ୍ଲସ୍ x ସହିତ କ୍ୟାନସେଲ ହେବ। ଯଦି ସଜେଇବା ସେଟା ଆମର x ପ୍ରଥମେ ଯଦି ଲେଖିଥାନ୍ତେ ପଜିଟିଭଟା, ତାହେଲେ ଆମକୁ ଆଉ ଅସୁବିଧା ହେଇନଥାନ୍ତା। x minus ହେଉଛି 4x। ଦେଖ, ଏଇଟା x ଟା ପଜିଟିଭଟା ପ୍ରଥମେ ଲେଖା ହେବ ଏଇଠି, ତାପରେ ମାଇନସ୍ 4x ହେଲେ ଏଠି x ଟା କମନ ଚାଲିଗଲେ ଆମର 1 ମାଇନସ୍ 4 ହେବ, ଯୋଉଟା କି ହେବ 1 ରୁ ମାଇନସ୍ 4 ହେଲେ ମାଇନସ୍ 3x। ତ ସେଠି ଆମର ଲେଖିବା କେତେ? ଏଠି ହେବ ମାଇନସ୍ 3x। ତ ଏମିତି ମଧ୍ୟ ଜାଣିପାରିବା, ଏଠି ପଜିଟିଭ x ଅଛି, ଏଠି ମାଇନସ୍ 4x ଅଛି, ତ ଏଇ ମାଇନସ୍ 4x ରୁ ଗୋଟିଏ x minus plus x ସହିତ କ୍ୟାନସେଲ ହେବ, ତ ପୁଣି ରହିଯିବ 3x, ତ ମାଇନସ୍ 3x। ତ ଏଇଟା ଆସିଲା, ସରଳ ହେଇଗଲା ମାଇନସ୍ 2, ଇଏ ଆସିଲା ଆନ୍ସର। ତ ଇଏ ଥିଲା ଆମର ବିଟ୍ 4 ପର୍ଯ୍ୟନ୍ତ 4 ନମ୍ବରର। ତ ବର୍ତ୍ତମାନ ଭି ନମ୍ବରଟି କରିବା। ଦେଖ, 2x plus 3 into ହେଲା x square minus 2x plus 5। ଏଠି ମଧ୍ୟ ସେମିତି ହେବ। ଦେଖ, 2x into x square minus ହେଉଛି 2x plus ହେଉଛି 5 plus 3 into x square minus ହେଉଛି 2x plus ହେଲା 5। ଏଇଟା ହେଲା ସମାନ। ଦେଖ, ଏଠି ମଧ୍ୟ ଆମେ ବଣ୍ଟନ ନିୟମରେ ଗୁଣନ କଲେ 2x into x square ହେବ କେତେ? 2 ଧ୍ରୁବକ ରହିଲା, x into x square ହେଲା x cube। ତ ଏ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ହେବ, 2x into 2x, ତ 2 ଇଣ୍ଟୁ 2 ହେଲା 4। ତ ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଚିହ୍ନ ହେଲା, 2 ଇଣ୍ଟୁ 2, ଧ୍ରୁବକ ସହିତ ଧ୍ରୁବକ ଗୁଣ ହେଲା, ଧ୍ରୁବକ ମଧ୍ୟ 4 ଆସିଲା, x into x ହେଲା x square ଆସିଲା। ସେମିତି ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ରାଶି ହେଲା ପ୍ଲସ୍ ଆସିବ, ତ 2 ପଞ୍ଚା ହେଲା 10 x।
ତ 10x plus, ବର୍ତ୍ତମାନ ଦେଖିବା, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନ ଆସିବ, 3 ଇଣ୍ଟୁ x square ହେଲା 3x square, plus into minus ରେ ମାଇନସ୍ ଆସିବ, 3 ଦୁଣେ ହେଲା 6x। ଏଟା ସେମିତି ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନ ହେବ, 3 ପଞ୍ଚା ଆସିଲା 15। ଏ ଆସିଲା ସମାନ। ବର୍ତ୍ତମାନ ଘାତାଙ୍କ ସହ ସଜେଇବା। ଏଠି ଦେଖ, କ୍ୟୁ ଘାତ ହେଉଛି ସର୍ବୋଚ୍ଚ ଘାତ, ତେଣୁ 2x cube, ଆଉ ତ ନାହିଁ। ତାହେଲେ କ୍ୟୁ ଲେଖା ସରିଲା ପରେ ଆମେ ସ୍କୋୟାର ଗୁଡ଼ାକ ଲେଖିବା। ତ ଆଗେ ପ୍ଲସଟା ଲେଖିବା। ଏଇଟା ଗୋଟେ ସ୍କୋୟାର ଅଛି, ଏଇଟା ଗୋଟେ ସ୍କୋୟାର ଅଛି। ପ୍ଲସ୍ ହେବ କେତେ? 3x square minus ହେଉଛି 4x square. ନିଜର ଚିହ୍ନ ସହିତ ଆସିବେ, ଏବେ ଆଉ ବଦଳିବାର ନାହିଁ। ତେଣୁ plus 3x square minus 4x square, ଦୁଇ ଘାତ ଗୁଡ଼ାକ ସରିଲା। ବର୍ତ୍ତମାନ ଆମେ ଏକ ଘାତ, ଏଠି 10x plus ଅଛି, ପ୍ଲସ୍ ହେଉଛି 10x, minus ହେଉଛି 6x। ତ କନଷ୍ଟାଣ୍ଟ ଆସି ବର୍ତ୍ତମାନ ଧ୍ରୁବକ ପଦ ହେଉଛି 15, ପ୍ଲସ୍ରେ ରହିଛି, ପ୍ଲସ୍ 15 ଏଟା ଆସିଲା। ତ ବର୍ତ୍ତମାନ ଆମର କାମ ହେବ କେତେ ନା 2x cube, ଏଟା ତ ଗୋଟିଏ ଅଛି, କିଛି ହେବାର ନାହିଁ, ଯାହା ଅଛି ତାହା ରହିଲା। ଦେଖ, ଏଠି 3x square minus 4x square, already ବିୟୋଗରେ ଆମେ ଜାଣିଛୁ କ'ଣ ନା x ସ୍କୋୟାରଟା ଯେତେବେଳେ ବାହାରକୁ ଯିବ, 3 ମାଇନସ୍ 4 ବାହାରେ ରହିବ x square, 3 minus 4 ହେଲା ମାଇନସ୍ 1 ଇଣ୍ଟୁ x square ହେଲେ ମାଇନସ୍ x square. ତ ଏଠି ଆମର ମାଇନସ୍ ହେବ, ଅଲରେଡ଼ି ଡାଇରେକ୍ଟ ଲେଖିଦେବା। ତ ଏଠି ଆଉ ପ୍ଲସ୍ ଲେଖିବାନି, plus 3x square minus 4x square। ତ x ସ୍କୋୟାରଟା ଆମର ଯେତେବେଳେ ଯିବ ବାହାରକୁ, 3 ମାଇନସ୍ 4ଟା ହେବ ମାଇନସ୍ 1 ଇଣ୍ଟୁ x square ରହିଛି, ତ ମାଇନସ୍ x square ଇଏ ଆସିଲା। ତ ସେଇଭଳିଆ ଦେଖ, ପ୍ଲସ୍ ଅଛି 10x ରୁ ମାଇନସ୍ 6x ଅଛି, ତ x ଟା ବାହାର କଲେ 6, 10 ମାଇନସ୍ 6 ଆସିଲେ 4 ଆସିବ ପଜିଟିଭରେ, ତେଣୁ ପଜିଟିଭ ହେଲା 4x। ଏମିତି ଦେଖିଲେ 10x ରୁ 6x ବିୟୋଗ କରିବ, ଯେମିତି 10 ଟଙ୍କାରୁ 6 ଟଙ୍କା ବିୟୋଗ କଲେ, x ଟା ଭାବିନିଅ ଟଙ୍କା, ତେଣୁ 10 ଟଙ୍କାରୁ 6 ଟଙ୍କା ବିୟୋଗ କଲେ ଆମେ 4 ଟଙ୍କା, ତେଣୁ ଆମ ପାଖରେ ରହିବ, ବଳକା ରହିବ, ତେଣୁ ପ୍ଲସ୍ ରହିବ 4x। ତ ଏଠି ଆମେ x ଟାକୁ ନେଲେ, କମନ ନେଲେ 10 ମାଇନସ୍ 6 ହେବ 4, ପ୍ଲସ୍ ରହିବ, ପ୍ଲସ୍ 4x, plus ତ 15 ରହିଛି, ରହିବ। ତ ଇଏ ଆସିଗଲା ଆମର ଆନ୍ସର। ନା, ସରି ସରି ସରି, ଇଏ ହେଇନାହିଁ, ଆମର ଆଉ ଗୋଟେ ରହିଛି, ଅଲରେଡ଼ି ସରି ହେଇନି, ସରି। ତ ବର୍ତ୍ତମାନ ଆମର ଏଠି ଆସିବ 2x cube. ତ ବର୍ତ୍ତମାନ ଦେଖ, ଏଠି 10x minus 6x ହେଲା 4x ଆସିବ, ପ୍ଲସ୍ 15 ଏଟା ରହିବ। ତ ଭୁଲ ହେଇଯାଇଥିଲା, ଡବଲ 4x ଆସିଯାଇଥିଲା। ତ ଦେଖ, 2x cube minus x square, ଏଇଠି ଆମର ଆନ୍ସର ହେଇଯାଇଛି, ଆଉ ଦରକାର ନାହିଁ। ତ ସେଇଟା ଡବଲ ଲେଖି ଦେଇଥିଲି ବୋଲି ଅଲରେଡ଼ି ଆଉ ଗୋଟେ ଷ୍ଟେପ୍ ଆସୁଥିଲା। ତ ଦେଖ, ଏଠି ଆମର ହେଇଯାଇଛି ଏଠି ଆନ୍ସର, ଏଠି ହେଲା 15। ତ ଇଏ ହେଲା ଆନ୍ସର। ତ ବର୍ତ୍ତମାନ ଦେଖିବା ସେମିତି vi କୁ, minus x minus 3 into ହେଲା x square minus 5x minus 2। ତ ଏଠି ଗୁଣଲେ କ'ଣ ହେବ? ମାଇନସ୍ x into ଆମର କେତେ ବାହାରିବ? x square minus ହେଉଛି 5x minus ହେଉଛି 2। ସେଭଳିଆ minus 3 into x square minus ହେଉଛି 5x minus ହେଉଛି 2 ସମାନ। ବର୍ତ୍ତମାନ ଗୁଣନ କଲେ ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଚିହ୍ନ ହେବ, x into x square ହେଲା x cube ଆସିଲା। ସେ ମାଇନସ୍ ଇଣ୍ଟୁ ମାଇନସ୍, ଦେଖ, ମାଇନସ୍ x ଟା ଯେତେବେଳେ ମାଇନସ୍ 5x ସାଙ୍ଗରେ ଗୁଣନ, ମାଇନସ୍ ମାଇନସ୍ ଗୁଣନ ପ୍ଲସ୍ ଆସିଯିବ ଏବଂ 5 ଧ୍ରୁବକ ପଦ, x x ହେଲା x ର ସ୍କୋୟାର ଏ ଆସିଲା। ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ରେ ଏଟା ମଧ୍ୟ ପ୍ଲସ୍ ଆସିବ, x into 2 ହେଲା 2x। ତ ଇଏ ଆମର x ଟା ୟା ସହିତ ଗୁଣନ ହେଇଗଲା ବଣ୍ଟନ ନିୟମରେ। ତ ଏଟାକୁ ସେମିତି minus 3 into x square, minus into plus ରେ ମାଇନସ୍ ଆସିବ, ଏଟା ଆସିବ 3x ର ସ୍କୋୟାର। ସେମିତି ମାଇନସ୍ 3 ଟା ମାଇନସ୍ 5 ସାଙ୍ଗରେ ଯେତେବେଳେ ଗୁଣନ ହେବ, ତ ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସିବ ଏବଂ 3 ପଞ୍ଚା ହେଲା 15x। ତ ସେମିତି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିଯିବ ଏବଂ 3 ଇଣ୍ଟୁ 2 ହେଲା 3 ଗୁଣ ହେଲା 6। ତ ବର୍ତ୍ତମାନ ଦେଖ, ମାଇନସ୍ x cube, ଗୋଟିଏ କେବଳ କ୍ୟୁବ୍ ଘାତ ଅଛି, ଦୁଇ ଘାତ ଗୁଡ଼ାକ ଏଇଟା ଗୋଟେ ଏଇଟା ଗୋଟେ, ତ ସଜେଇ ଦେବା। ତ ପ୍ଲସ୍ ହେଉଛି 5x square minus ହେବ 3x square, ତାପରେ ଏକ ଘାତ ହେଉଛି ପ୍ଲସ୍ ହେଉଛି 2x plus ହେଉଛି 15x plus ହେଲା 6 ସମାନ ଆସିବ। ଦେଖ, ମାଇନସ୍ x cube, ଏଠି ଦେଖ, plus 5x square minus 3x square। ତ x square ବାହାରକୁ ଗଲେ ଏଠି 5 ମାଇନସ୍ 3 ହେଲା 2, ପଜିଟିଭ ରହିବ, ପ୍ଲସ୍ 2x square. ସେମିତି ଦେଖ, plus 2x plus 15x, ତାହେଲେ 2x ସହିତ 15x ଟା ମିଶିଯିବ, ତାହେଲେ 15 2 ହେଲା 17, ପ୍ଲସ୍ ରେ ହେବ 17, ମାନେ 17x plus ହେଉଛି 6। ଏଇଟା ଆସିଲା ଆନ୍ସର। ତ ଇଏ ଭି ବିଟ୍ 1 ମଧ୍ୟ ସରିଛି। ତ ଭି ବିଟ୍ 2 କୁ ଦେଖିବା ସେଇଭଳିଆ। ଏଠି x square plus 1 into x square minus 1। ତ ଏଠି କ'ଣ ସେଟା ଦେଖିନିଅ, ସେଟା ହେଉଛି a plus b into a minus b। ଯେତେବେଳେ ଉପର କ୍ଲାସକୁ ଯିବ, ଅଲରେଡ଼ି ଜାଣିପାରିବ, a plus b into a minus b ହେଲେ ଏଟା a square minus b square ର ସୂତ୍ର। ତେଣୁ a square କହିଲେ x square whole square, ମାନେ x ର 4 ଘାତ ହେବ, ମାଇନସ୍ 1 ର 4 ଘାତଟା ହେଉଛି ନା 1 ଇଣ୍ଟୁ 1 ହେବ କ'ଣ, ତମେ ୟାର ସ୍କୋୟାର ଏ ର ସ୍କୋୟାର ମାନେ x square ର ହୋଲ ସ୍କୋୟାର ମାଇନସ୍ 1 ର ହୋଲ ସ୍କୋୟାର। ତ x square ର ହୋଲ ସ୍କୋୟାରଟା x4 minus 1 ର ହୋଲ ସ୍କୋୟାରଟା 1 ହିଁ ଆସିବ। ତାହେଲେ x4 minus 1 ସେଠି ଆନ୍ସର ଆସିବ। ତ ତାହେଲେ ଆମେ ତାକୁ କରିକି ଦେଖିବା, ଗୁଣନରେ ଯେହେତୁ କରିବାର ଅଛି। ତ ଏଠି x square into ହେଲା x square minus 1। ତ ୟାର ପ୍ରତ୍ୟେକ ପଦ ଏଇ ରାଶିଟା ସହିତ ଗୁଣନ ହେବ। ତେଣୁ x ସ୍କୋୟାରଟା ଏଇ ରାଶି ସହିତ ଗୁଣନ ରହିଲା। ବନ୍ଧନୀ ଦିଆହେଇଛି, ଗୁଣନ ଚିହ୍ନ ଦିଆହେଇନି, ତଥାପି ଏଇଟା ଗୁଣନ ଅଛି। ତ ସେଇଭଳିଆ ଆମେ ପ୍ଲସ୍ 1 ଇଣ୍ଟୁ ହେବ x square minus ହେଉଛି 1 ସମାନ। ଦେଖ, ପଜିଟିଭ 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 ଆସିବ, ପ୍ଲସ୍ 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 ଚିହ୍ନ ଆସିବ। X square into x square ହେଲା x to the power 4 ଆସିବ। ପ୍ଲସ୍ ଇଣ୍ଟୁ ମାଇନସ୍ ରାଶିରେ ହେବ ମାଇନସ୍ x square into 1 ହେଲା x square. ତ ଦେଖ, ଏଇଟା x ସ୍କୋୟାରଟା ମାଇନସ୍ 1ଟା ସହିତ ଗୁଣନ ହେବ। ତେଣୁ ପ୍ଲସ୍ ରାଶିଟା x square, minus 1 ହେଉଛି ମାଇନସ୍ ରାଶି। ତ ପ୍ଲସ୍ ମାଇନସ୍ ଗୁଣନ ମାଇନସ୍ ହେବ ଏବଂ x into 1 ହେଲା x square. ତ ସେମିତି ଏଠି plus 1 into x square, positive positive ଗୁଣନ ପଜିଟିଭ ହେବ, 1 ଇଣ୍ଟୁ x square ହେଲା x square. ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ ଚିହ୍ନ ହେବ। ତାହେଲେ ପ୍ଲସ୍ 1ଟା ମାଇନସ୍ 1ଟା ସାଙ୍ଗରେ ଗୁଣନ ହେବ, ଯାହା ବାହାରିବ ସେଟା ଏଠି ଲେଖିବା। ତେଣୁ ପ୍ଲସ୍ ମାଇନସ୍ରେ ଗୁଣନ ହେଲେ ମାଇନସ୍ ଚିହ୍ନ ଆସିବ ଏବଂ 1 ଇଣ୍ଟୁ 1 ହେଲା 1 ଆସିବ। ସମାନ ଆସିଲା କେତେ? X to the power 4। ଏଠି ଦେଖ, minus x square plus x square cancel ହେଇଯିବ, ତ ରହିଲା ମାଇନସ୍ 1। ତ ମୁଁ କହିଥିଲି ଏଠି a4 a square minus b square, ତାହେଲେ x square whole square। ତ ଏଇଟା ଦେଖିନେବା। ଏଠି ଯେତେବେଳେ x square ର ହୋଲ୍ ସ୍କୋୟାର ଯଦି ପକେଇବା a square minus b square, ତାହେଲେ ଏଇଟା a square ହବ, ମାଇନସ୍ b square କେତେ ଆସିବ? ତାହେଲେ 1 ର ସ୍କୋୟାର ଆସିବ। ତ ଦେଖ, x ର ସ୍କୋୟାର ହୋଲ୍ ସ୍କୋୟାର ହେଲେ a to the power m whole to the power n ଆସିଲେ a to the power m into n ମାନେ x to the power 2 into 2 ରେ ଘାତ ରହିବ। ତେଣୁ 2 ଦୁଣେ ହେଲା 4, ମାଇନସ୍ ହେଉଛି 1 ସ୍କୋୟାର 1। ତାହେଲେ x to the power 4 minus 1 ହିଁ ଆସିବ ସେଟା a square minus b square ପକେଇଲେ ମଧ୍ୟ। ତ ଏଇଟା ଆମର ଯେହେତୁ ଅଭେଦର ଗୁଣନ କହିଛି, ତେଣୁ ଗୁଣନଟା ଆମେ କରିକି ଦେଖୁଛୁ। ନଚେତ ଆମେ ଫର୍ମୁଲା ଯେତେବେଳେ ପକେଇବା, ଅଭେଦ ନିୟମ ପକେଇଦେଲେ ଅଲରେଡ଼ି ତାର ଆସିଯିବ ଏତିକି ଆନ୍ସର। ତ ଇଏ ଆସିଲା ଆନ୍ସର। ତ ସେଇଭଳି ଭି ବିଟ୍ 3 କୁ ଯିବା, x square plus 1 into 2 x square minus x plus 1। ତ ଏଠି ଆମେ x square ସହିତ ସମୁଦାୟ ରାଶି 2 x square minus x plus 1 କୁ ଗୁଣନ କରିବା। ସେଭଳିଆ ପ୍ଲସ୍ 1 ସମୁଦାୟ ରାଶି ଗୁଣନ କରିବ, ମାନେ ହେଉଛି 2 x square minus ହେଉଛି x plus ହେଉଛି 1 କୁ ଗୁଣନ କରିବ। ତ ବର୍ତ୍ତମାନ ଦେଖିବା, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନ ଆସିବ, x square into 2 x square, ତ 2 ଧ୍ରୁବକ ରହିଲା, x square x square ହେଲା x4, ତ 2 x4। ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ ଚିହ୍ନ ଆସିବ, x square into x ହେଲା x to the power 3। କାହିଁକି ନା x square into x କଲେ a to the power m ଗୁଣନ a to the power n, ତ a to the power m plus n ମାନେ 2 ଘାତ ପ୍ଲସ୍ 1 ଘାତ ହେଲେ ଆମର 3 ଘାତ ଆସିବ। ତେଣୁ ଇଏ ୟା ସାଙ୍ଗରେ ଗୁଣ ହେଲା ଏତିକି ଆସିଲା, ଇଏ ୟା ସାଙ୍ଗରେ ଗୁଣ ହେଲା ଏତିକି ଆସିଲା। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଚିହ୍ନ ଆସିବ, ତେଣୁ x square into 1 ହେଲା x square। ତ ଦେଖ, x square ଏଇ ରାଶିକୁ ଗୁଣନ କରି ସାରିଲା। ତ ବର୍ତ୍ତମାନ ପ୍ଲସ୍ 1 ସାଙ୍ଗରେ ଗୁଣନ କଲେ ଏଟାକୁ ସେଇଟା ହିଁ ଆସିବ ପ୍ଲସ୍ ଚିହ୍ନ ସହିତ, ନଚେତ ଗୁଣନ କରିଦେବା 1 ଇଣ୍ଟୁ 2x square, ତ ପ୍ଲସ୍ ହେଲା 2x square, plus into plus ରେ ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଚିହ୍ନ ହେବ, 1 ଇଣ୍ଟୁ x ହେଲା minus x, plus into plus plus ଆସିବ, 1 ଇଣ୍ଟୁ 1 ହେଲା 1। ତ ଏମିତି ମଧ୍ୟ 1 ଟା ସହିତ ଗୁଣନ ହେଲେ ଏଇଟା ହିଁ ରହିଥାନ୍ତା, ଅର୍ଥାତ୍ ଏଇ ବନ୍ଧନୀଟା ଖୋଲି ଯାଇଥାନ୍ତା, plus 2x square minus x plus 1। ତ ବର୍ତ୍ତମାନ ସଜେଇବା। ତ ଏଠି 2x to the power 4, ଏଇଟା ଚତୁର୍ଥ ଘାତ, ତ 3 ଘାତଟା ଏଇଟା ତ ଅଲରେଡ଼ି ସଜିକି ଅଛି, ଏଇଟା ଡାଇରେକ୍ଟ ଆମେ ତାକୁ ସରଳ କରିଦେଲେ ମଧ୍ୟ ଆସିବ। ତ ଦେଖିନେବା ତାହେଲେ ସଜ୍ଜିତ ଅବସ୍ଥାରେ ଅଛି 2x to the power 4 minus ହେଉଛି x ର କ୍ୟୁବ୍। ତ ଏଇଠି ଆମର ଦେଖ, ଏଇଗୁଡ଼ାକ ସ୍କୋୟାର ଗୁଡ଼ାକ x square plus 2x square, ତ ଏଇଠି 1x square plus 2x square, ତ x ସ୍କୋୟାରଟା ଗଲେ 1 ପ୍ଲସ୍ 2 ହେଲା 3x square. ନହେଲେ ଏମିତି ଗୋଟିଏ x square ସହିତ ଦୁଇଟା x square ମିଶିବ, ତ ତିନିଟା x square ଆସିବ। ତ ଏମିତି ମଧ୍ୟ ମୁହଁରେ ମଧ୍ୟ କରିଦେଇ ହେବ 3x square. ସେମିତି ମାଇନସ୍ ହେଉଛି 1, ମାଇନସ୍ x plus ହେଉଛି 1। ଇଏ ଆସିଲା ଆମର ଆନ୍ସର। ତ ଭି ବିଟ୍ 3ର ପ୍ରଶ୍ନର ସମାଧାନ ମଧ୍ୟ ଏଠି ସରିଛି। ତ ବର୍ତ୍ତମାନ 4 ନମ୍ବର ଏଇଟା ଲାଷ୍ଟ ବିଟ୍ଟା ix ରହିଛି ଯୋଉଟା, ତ x square minus 1 into x square plus x plus 1 କରିବା। ତ ସେଇଭଳିଆ ଏଠି ମଧ୍ୟ ଆମର କ'ଣ ଆସିବ? ୟାର ପ୍ରତ୍ୟେକ ପଦ ତା ସହିତ ଗୁଣନ କରିବା। ତେଣୁ x square into ହେବ x square plus ହେଲା x plus ହେଉଛି 1। ତ x ସ୍କୋୟାରଟି ଏ ସମୁଦାୟ ରାଶି ସହିତ ଗୁଣନ ରହିଲା। ସେମିତି ମାଇନସ୍ 1 ଇଣ୍ଟୁ ହେବ କେତେ ନା x square plus ହେଉଛି x plus ହେଉଛି 1। ତ ବର୍ତ୍ତମାନ ଏଠି ଗୁଣନ କଲେ ଏଇଟା ପଜିଟିଭ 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 ହେବ, ତ x square into x square, ତ x to the power 2 plus 2 ହେଇକି 4 ଘାତ ଆସିବ, କାହିଁକି ନା a to the power m ଗୁଣନ a to the power n, ତ a to the power m plus n ହେବ। ସେମିତି ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ଆସିବ, x square into x ହେଲା x cube। ସେମିତି ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଆସିବ, x square into 1 ହେଲା x square। ସେମିତି ମାଇନସ୍ 1 ଇଣ୍ଟୁ x square ଆସିଲେ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ ମାଇନସ୍ ଚିହ୍ନ ହେବ, 1 ଇଣ୍ଟୁ x square ହେଲା x square। ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଆସିବ, 1 ଇଣ୍ଟୁ x ହେଲା x। ସେମିତି ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ଆସିବ, 1 ଇଣ୍ଟୁ 1 ହେଲା 1।
ତ ବର୍ତ୍ତମାନ ଗୁଣନ ସରିଯାଇଛି। ବର୍ତ୍ତମାନ ଆମେ ତାକୁ ଘାତାଙ୍କ ଅନୁସାରେ ସଜାଇବାର ଅଛି ଏବଂ ଏଗୁଡ଼ାକ ସଜ୍ଜିତ ଅବସ୍ଥାରେ ମଧ୍ୟ ଅଛି, କିଛି ସଜାଇବାର ନାହିଁ। ତାହେଲେ ଦେଖିଦେବା ଏଠି x to the power 4 plus ହେଲା x cube। ଏଠି ଦେଖ, plus x square minus x square, ଏଇଟା କ୍ୟାନସେଲ ଆସିବ। ତ ଏଠି x to the power 4 plus x cube minus ହେବ x minus ହେବ 1। ଏଇଟା ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି, କାହିଁକିନା ଆମର ଏଇ 3Cର ସବୁ ପ୍ରଶ୍ନ ଗୁଡ଼ାକର ସମାଧାନ ଆମେ କରିସାରିଛୁ। ତ ବର୍ତ୍ତମାନ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଆସିଲେ ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି, ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। Thank you.